କୌନ ବନେଗା କରୋଡ଼ପତି ସିଜନ 17ତମ ଶୋକୁ ନେଇ ବିଭିନ୍ନ ପ୍ରକାର ଖବର ଆସୁଛି। ଏହି ଲୋକପ୍ରିୟ କୁଇଜ୍ ଶୋ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପ୍ରଶଂସକ। ଯେବେଠାରୁ ଏହା ଜଣାପଡ଼ିଛି ଯେ ଏହି ଶୋର ଏକ ନୂତନ ସିଜନ ଆସିବାକୁ ଯାଉଛି, ସେ ନେଇ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଶଂସକମାନେ ପୁଣି ଥରେ ଅମିତାଭ ବଚ୍ଚନଙ୍କୁ ଏହି ଶୋରେ ହୋଷ୍ଟ କରୁଥିବା ଦେଖିବାକୁ ଚାହାନ୍ତି। ଅମିତାଭ ବଚ୍ଚନ ବହୁ ବର୍ଷ ଧରି ଏହି ଶୋ ସହିତ ଜଡ଼ିତ। ଯେତେବେଳେ ଶୋର 17ତମ ସିଜନ ଆସିବ, ପ୍ରଶଂସକମାନେ ତାକୁ ପୁଣି ଥରେ ଦେଖିବାକୁ ଚାହିଁବେ। ନିକଟରେ ଏହି ଖବର ଆସିଛି ଯେ କୌନ ବନେଗା କରୋଡ଼ପତି ସିଜନ 17ରେ ଅମିତାଭ ବଚ୍ଚନ ନୁହେଁ, ସଲମାନ ଖାଁ ହୋଷ୍ଟ କରିବେ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସଲମାନ ଖାଁ ଏହି ଶୋ ସମ୍ପର୍କରେ ନିର୍ମାତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ କୌନ ବନେଗା କରୋଡ଼ପତି ସିଜନ 17 ହୋଷ୍ଟ କରିବା ପାଇଁ ତାଙ୍କ ନାମ ଶୀର୍ଷରେ ଅଛି। ଏବେ ନୂତନ ରିପୋର୍ଟରେ ଏହି ସମସ୍ତ ଗୁଜବକୁ ସମ୍ପୂର୍ଣ୍ଣ ଖାରଜ କରାଯାଇଛି। ସଲମାନ ଖାଁ ଏହି ଶୋରେ ଅମିତାଭ ବଚ୍ଚନଙ୍କ ସ୍ଥାନ ନେବେ ନାହିଁ। ଅମିତାଭ ବଚ୍ଚନଙ୍କ ବଦଳ ଖବର ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଏ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସଲମାନ ଖାଁ ଅମିତାଭ ବଚ୍ଚନଙ୍କ ସ୍ଥାନ ନେବେ ନାହିଁ। ଏବେ ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତି ଛାଡ଼ିବାକୁ ଯାଉଥିବା କଳ୍ପନା ଜଳ୍ପନାକୁ ଭୁଲ ଘୋଷଣା କରାଯାଇଛି। ଏହା ମଧ୍ୟ କୁହାଯାଉଛି ଯେ ସଲମାନ ଖାଁ ତାଙ୍କ ଫିସ୍ ନେଇ ନିର୍ମାତାଙ୍କ ସହ ଆଲୋଚନା କରୁଛନ୍ତି। ନିର୍ମାତା ଏବଂ ଅଭିନେତାଙ୍କ ମଧ୍ୟରେ ଟଙ୍କା ସମ୍ପର୍କରେ ଆଲୋଚନା ଜୋରଦାର ଚାଲିଛି।